କାହା ସପକ୍ଷରେ ଯିବ ରାୟ? ମୋଟ 2,09,309 ଭୋଟ ପଡ଼ିଛି। ଏଥର ଭୋଟ ହାର 81.29% ରହିଛି। ବିଜେଡି କହିଲା ବିଜୟ ପାଇଁ ଆମେ ଦାବିଦାର। ସେପଟେ ପଗଡ଼ି ବାନ୍ଧି ବସିଛି ବିଜେପି। ପଦ୍ମପୁର ରାୟକୁ ନେଇ ବଢୁଛି ସସ୍ପେନ୍ସ। ଏଥର ରେକର୍ଡ ଭୋଟ ହାରକୁ ନେଇ କିଛି ଭିନ୍ନ ଫଳାଫଳ ଆଶା କରାଯାଉଛି। ଏଥର ଭୋଟ ହାର ରହିଛି 81.29%, ଅର୍ଥାତ୍ ପ୍ରାୟ 2,09,309 ଜଣ ମତଦାତା ସେମାନଙ୍କର ଭୋଟ ଦେଇଛନ୍ତି। ପୂର୍ବରୁ କେବେ ଏହି ହାର ପଦ୍ମପୁରରେ ଦେଖିବାକୁ ମିଳିନଥିଲା। ତେବେ ଏତେ ସଂଖ୍ୟକ ଭୋଟର କାହିଁକି ମତଦାନ ପାଇଁ ଆଗ୍ରହ ପ୍ରକାଶ କଲେ? ଏହା ପଛରେ ସରକାର ବିରୋଧୀ ହାୱା ନାହିଁ ତ, ନା ସରକାରଙ୍କ ପ୍ରତିଶ୍ରୁତିର ଏହା ପ୍ରତିଫଳନ? 2000 ମସିହାରେ ହୋଇଥିବା ନିର୍ବାଚନରେ ଏଠାରେ ଭୋଟ ହାର 64.19% ରହିଥିବା ବେଳେ 2004ରେ 74.08% ରହିଥିଲା। ସେହିପରି 2009ରେ 75.51% ଥିଲା ମତଦାନ ହାର। 2014 ଓ 2019ରେ ଭୋଟ ହାର 79.16% ରହିଥିଲା। ବିଜେଡିର କହିବା କଥା, 2019ରେ ବିଜେଡିର ବିଜୟ ମାର୍ଜିନ୍ 5000ରୁ ଅଧିକ ଥିଲା। ଏଥର ତାହା ବହୁଗୁଣିତ ହେବ। ଆମେ ମାର୍ଜିନାଲି ଆଗରେ ଥିଲୁ ବୋଲି କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ବିଜେଡିର ବିଜୟ ସୁନିଶ୍ଚିତ ହେବା ସହ ଭୋଟ ହାର ବଢ଼ିଲା। ଅଧିକ ଭୋଟ ପ୍ରତିଶତ ବଢ଼ିବା ବିଜେଡି ସପକ୍ଷରେ ଯିବ।
ବିଜୁ ଜନତା ଦଳ ସପକ୍ଷରେ ଯିବ। ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶ ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଣୁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ। ବାଇ ଇଲେକ୍ସନରେ ଯେତିକି ମାର୍ଜିନ୍ ଗଲା 19ରେ ଥିଲା, ତାର ବହୁଗୁଣିତ ହେବ। ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ।
ସେପଟେ ବିଜେପିର ଯୁକ୍ତି ହେଉଛି କିଛି ଭିନ୍ନ। ଯେଉଁଠି ସରକାରୀ ବିରୋଧୀ ଥାଏ ସେଠାରେ ଭୋଟ ହାର ବଢ଼ିଥାଏ। ପଦ୍ମପୁରରେ ବିଜେଡି ଓ ଦିବଙ୍ଗତ ବିଧାୟକମାନଙ୍କ ମଧ୍ୟରେ ଢେର ଅସନ୍ତୋଷ ରହିଥିଲା। ବିଜେଡି ପ୍ରାର୍ଥୀ ଯେ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ତାକୁ ନେଇ ଲୋକ ସନ୍ଦେହରେ ରହିଥିଲେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ବଡ଼ ସମର୍ଥନ ରହିଥିଲା। 10,000ରୁ ଅଧିକ ଭୋଟରେ ବିଜୟ ହେବେ ବୋଲି ଦଳର ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେକୌଣସି ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ତା ପୂର୍ବବର୍ତ୍ତୀ ନିର୍ବାଚନଠୁ ଅଧିକା ଭୋଟ ଆସିଲେ ସେଇଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ପ୍ରାୟତଃ ଯାଏ। ଆଜି ସେଠାରେ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା ଦିବଙ୍ଗତ ବିଧାୟକ ଉପରେ ହେଉ କିମ୍ବା ବିଜୁ ଜନତା ଦଳ ଉପରେ ହେଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରିହେଉଥିଲା ଯେ ଭୋଟ କେଉଁ ଦିଗରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ।
ପୂର୍ବରୁ ବିଜେଡି ବିଧାୟକ ସୁଶାନ୍ତ ସିଂ କହିଥିଲେ ବିଜେଡି 1 ଲକ୍ଷରୁ ଅଧିକ ଭୋଟ ପାଇବ। ଅର୍ଥାତ୍ ସେ ନିଜେ କହିଥିଲେ କି ମୋଟ ପୁଲିଂ 1,60,000 ହେବ ଆଉ ବିଜେଡି 1 ଲକ୍ଷରୁ ଅଧିକ ଭୋଟ ପାଇବ। ଯଦିଓ ପଦ୍ମପୁରରେ ନିର୍ବାଚନ ପରିଚାଳନା କରୁଥିବା ବିଜେଡିର ମଙ୍ଗୁଆଳ ଏଭଳି ଆକଳନ କରିଥିଲେ, କିନ୍ତୁ ତାହା ଏବେ ଭୁଲ ପ୍ରମାଣିତ ହୋଇଛି। ତାଙ୍କ ଅନୁମାନଠାରୁ ପ୍ରାୟ ଅଧିକ ମତଦାନ ହୋଇଛି। ତେବେ ଏହି ମତଦାନ ହାର ବାବୁଙ୍କ ପାଇଁ ଚିନ୍ତାର କାରଣ ହୋଇଥିବ ନିଶ୍ଚିତ। Bureau report, Odisha reporter.